ଆସିବା ପରବର୍ତ୍ତୀ ଖବରକୁ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଜଳାଭିଷେକ ଲାଗି ଶୈବପୀଠରେ ଶିବ ଭକ୍ତଙ୍କର ଭିଡ଼। ମନ୍ଦିର ଆଗରେ ଲାଗିଛି କାଉଡ଼ିଆଙ୍କର ଲମ୍ବା ଲାଇନ୍। ଶୃଙ୍ଖଳିତ ଦର୍ଶନ ସହିତ ପୂଜା ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଲମ୍ବା ଲାଇନ୍ରେ ଆସି ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ ଭକ୍ତମାନେ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରୁପମା, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଆପଣ ରହିଛନ୍ତି, କେତେ ସଂଖ୍ୟାରେ କାଉଡ଼ିଆଙ୍କର ଆଜି ଭିଡ଼ ରହିଛି ଏବଂ ଆଜି ଦ୍ୱିତୀୟ ସୋମବାରରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କ ଭିତରେ କେତେ ଉତ୍ସାହ ରହିଛି?
ନିଶ୍ଚିତ ଭାବରେ ଉଦିତ, ଆଜି ହେଉଛି ଶ୍ରାବଣର ଦ୍ୱିତୀୟ ସୋମବାର ଏବଂ ଲିଙ୍ଗରାଜଙ୍କ ପାଖରେ ପ୍ରତିବର୍ଷ ବେଶ ଆଡ଼ମ୍ବର ସହକାରେ ଏ ବୋଲବମ୍ ବା ଆମେ ଯଦି କହିବା ଯେଉଁମାନେ ରହିଛନ୍ତି କାଉଡ଼ିଆ ରହିଛନ୍ତି ସେମାନଙ୍କ ପାଇଁ ଆୟୋଜନ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଆଜି ମଧ୍ୟ ସକାଳୁ ଆମେ ଯଦି କହିବା ଲିଙ୍ଗରାଜଙ୍କର ପହଡ଼ ନୀତି ଆମେ ଯଦି କହିବା ରାତି 3ଟାରୁ ସିଂହଦ୍ୱାର ଫିଟା ନୀତି ହୋଇସାରିଥିଲା ଏବଂ 3ଟାରୁ ଆରମ୍ଭ ହୋଇଯାଇଛି ଜଳ ଲାଗି। ଯେଉଁ ଭକ୍ତମାନେ ବାହାରୁ ଆସିଛନ୍ତି ଜଳ ଲାଗି କରିବା ପାଇଁ ସ୍ୱତନ୍ତ୍ର ଭାବରେ କାଉଡ଼ି ଯାତ୍ରାରେ, ସେମାନଙ୍କ ପାଇଁ ରାତି 3ଟାରୁ ଆରମ୍ଭ ହୋଇଯାଇଛି ଜଳଲାଗି ନୀତି, ଯାହା ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଭକ୍ତମାନେ ଜଳଲାଗି କରିପାରିବେ ଲିଙ୍ଗରାଜଙ୍କ ପାଖରେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ବ୍ୟାରିକେଡର ବ୍ୟବସ୍ଥା ସହିତ ଆମେ ଯଦି କହିବା ବାହାରୁ ସିଂହଦ୍ୱାର ଦେଇ ସେମାନେ ଭିତରକୁ ପ୍ରବେଶ କରିବେ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଯାଇ ଆଡ଼କାଠ ନିକଟରେ ପହଞ୍ଚିବେ ଏବଂ ଆଡ଼କାଠରୁ ନିଜର ଜଳଲାଗି କରିବାର ବ୍ୟବସ୍ଥା କରାଯାଇଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ଏହି ଜଳଲାଗି କରିବାର ବ୍ୟବସ୍ଥା ରହିଛି ଯେଉଁ ଭକ୍ତମାନେ ଆସିଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଲମ୍ବା ଧାଡ଼ି ଲାଗିଛି ଏବଂ ମୁଁ ଆପଣଙ୍କୁ ଦୂରରୁ ଚିତ୍ର ମଧ୍ୟ ଦେଖେଇବି ଯେ କେତେ ମାତ୍ରାରେ ସଂଖ୍ୟାରେ ଭକ୍ତ ଆମେ ଯଦି କହିବା ଅପେକ୍ଷା ମଧ୍ୟ କରିଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ଛାଉଣି ବା ଟେଣ୍ଟର ବ୍ୟବସ୍ଥା କରାଯାଇଛି। ସକାଳୁ ଆଜି ଯେଉଁଭଳି ଭାବରେ ଖରା ଗରମ ଗୁଳୁଗୁଳି ହେଉଛି ଏବଂ ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ମଧ୍ୟ ଦୂର ଦୂରାନ୍ତରୁ ଚାଲି ଚାଲି ଆସିଛନ୍ତି, ଅପେକ୍ଷା କରି ରହିଛନ୍ତି। ପ୍ରାୟ ରାତିରୁ ଆମେ ଯଦି କହିବା 12ଟା ପରଠାରୁ ଧାଡ଼ି ବାନ୍ଧିବା ଆରମ୍ଭ ହୋଇଥିବା ବେଳେ 3ଟା ବେଳୁ ଜଳ ଲାଗି ଆରମ୍ଭ ହୋଇଛି। ଅର୍ଥାତ୍ ସବୁ ଭକ୍ତ ଆମେ ଯଦି କହିବା ଗତକାଲି ରାତିରୁ ଅପେକ୍ଷା କରି ରହିଛନ୍ତି ସେମାନେ କିଭଳି ଭାବରେ ଠାକୁରଙ୍କ ପାଖକୁ ଯିବେ ଏବଂ ଜଳ ଲାଗି କରିବେ। ଏବଂ ସମସ୍ତଙ୍କ ମନରେ ଉତ୍ସାହ ତ ନିଶ୍ଚିତ ରହିଛି, କଷ୍ଟ ମଧ୍ୟ ସେତିକି ରହୁଛି, କିନ୍ତୁ ଉଦ୍ଦେଶ୍ୟ ରହିଛି ଲିଙ୍ଗରାଜ ପ୍ରଶାସନ ପକ୍ଷରୁ ଆମେ ଯଦି କହିବା ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଦର୍ଶନ କରିବେ, କୌଣସି ପ୍ରକାର କୌଣସି ଆମେ ଯଦି କହିବା ବିଶୃଙ୍ଖଳା ନ ହୁଏ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସେଥିପାଇଁ ଏ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେତିକି ଭକ୍ତ ଏବେ ବି ଅପେକ୍ଷା କରି ରହିଛନ୍ତି, ଲାଗୁନାହିଁ ଦିନ 12ଟା ପର୍ଯ୍ୟନ୍ତ ବି ଶେଷ ହେବ। ତାରି ଭିତରେ ସାଧାରଣ ଲୋକଙ୍କର ଦର୍ଶନ ମଧ୍ୟ ରହିଛି। ଶ୍ରାବଣର ଦ୍ୱିତୀୟ ସୋମବାର ସାଧାରଣ ଲୋକ ମଧ୍ୟ ସେମାନେ ଏକ ଅପେକ୍ଷା କରି ରହିଛନ୍ତି, ସେମାନେ ମଧ୍ୟ ଧାଡ଼ି ବାନ୍ଧି ଯାଉଛନ୍ତି, ଭୋଗରାଗ ମଧ୍ୟ କରୁଛନ୍ତି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ତ ରହିଛି, କିନ୍ତୁ ନିଶ୍ଚିତ ପକ୍ଷେ ଆମେ ଜାଣିଛେ କଷ୍ଟସାଧ୍ୟ। ଆପଣମାନେ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
Yes, Balangir, from Balangir.
Balangir. କେତେବେଳୁ ଆସି ଅପେକ୍ଷା କରିଛନ୍ତି?
ରାତି 12ଟାରୁ। ଏଠାକାର ମ୍ୟାନେଜମେଣ୍ଟ ବହୁତ ଖରାପ। 12ଟାରୁ ଆମେ ଛିଡ଼ା ହେଇଛୁ, ଟିଲ୍ 7 ହେଇସାରିଲାଣି। ବଟ୍ ଏମାନଙ୍କ ମ୍ୟାନେଜମେଣ୍ଟ ଏତେ ଖରାପ ଯେ ଆମ ଗୋଡ଼ ବୋଡ଼ ସବୁ ଦୁଖିକି ଆମେ ସବୁ ଖାଲି ଛିଡ଼ା ହେଇଛୁ, ବଟ୍ କିଛି ସଲ୍ୟୁସନ୍ ଏଠାରେ ନାହିଁ।
ଦେଖନ୍ତୁ, ରାତି 12ଟାରୁ ଆଜି ଆସିକି ଅପେକ୍ଷା କରିଛନ୍ତି, 7:30 ଉପରେ ହେଇଗଲାଣି ଯେତେବେଳେ ସେମାନେ ଯାଇପାରିନାହାନ୍ତି। ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିଛନ୍ତି, ପ୍ରଶାସନକୁ ବି କହୁଛନ୍ତି। କିନ୍ତୁ କଥା ହେଉଛି ଯେ ନିଶ୍ଚିତ ଭାବରେ ପ୍ରତିବର୍ଷ ବହୁତ ଭିଡ଼ ହୁଏ, ଲକ୍ଷାଧିକ ଭକ୍ତଙ୍କ ସମାଗମ ଯେତେବେଳେ ହେଇଥାଏ ଅପେକ୍ଷା ତ କରିବାକୁ ପଡ଼ିବ, ସେଥିରେ କୌଣସି ଦୁଇମତ ନାହିଁ। ଲୋକଙ୍କ ରାଗ ତାଙ୍କ ଜାଗାରେ ଠିକ୍ ରହିଛି ଉଦିତ, କିନ୍ତୁ ଏଇ ଲମ୍ବା ଧାଡ଼ି ଦେଖିଲେ ଜାଣିପାରୁଥିବେ ଯେ କେତେ ସଂଖ୍ୟାରେ ଭକ୍ତ ରାତି 3ଟାରୁ ଆସି ଗଲେଣି। ତେଣୁ ନିଶ୍ଚିତ ଭାବରେ ସେଥିରେ କୌଣସି ଦୁଃଖ ପ୍ରକାଶ କରିବା ନାହିଁ। ଆପଣ ଏଇ ଚିତ୍ର ମଧ୍ୟ ଦେଖି ଜାଣିପାରୁଥିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କିଭଳି ଭାବରେ ବ୍ୟାରିକେଡ୍ କରାଯାଇଛି ଏବଂ ବ୍ୟାରିକେଡ୍ରେ ଭର୍ତ୍ତି ହୋଇ ରହିଛନ୍ତି ଭକ୍ତ। ସମସ୍ତେ ରାତିରୁ ଆସି ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କର ଯେତେବେଳେ ପାଳି ଆସୁଛି ସେମାନେ ମଧ୍ୟ ସିଂହଦ୍ୱାରରେ ଭିତରକୁ ପ୍ରବେଶ କରୁଛନ୍ତି, ଧାଡ଼ି ବାନ୍ଧି ଆଡ଼କାଠ ନିକଟକୁ ଯାଉଛନ୍ତି, ଆଡ଼କାଠ ନିକଟରେ ନିଜର ଜଳ ଲାଗି କରି ପୁଣି ଥରେ ବାହାରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଯଦି ଆମେ ଲିଙ୍ଗରାଜର ବ୍ୟବସ୍ଥା ଯଦି ଆମେ ଦେଖେଇବା, ତାଙ୍କମାନଙ୍କ ପାଇଁ ବିଶ୍ରାମସ୍ଥଳୀ ରହିଛି, ବିଏମ୍ସି ପକ୍ଷରୁ ଖାଇବା କରାଯାଇଛି, ଫାର୍ଷ୍ଟ ଏଡ୍ ସେଣ୍ଟର କରାଯାଇଛି, ପୋଲିସ କଣ୍ଟ୍ରୋଲ।
ରୁମ୍ କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ବ୍ୟବସ୍ଥା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ରହିଛି। କିନ୍ତୁ ଆମେ ଯଦି କହିବା, ଦର୍ଶନ ନ କରିବା ପର୍ଯ୍ୟନ୍ତ ସମସ୍ତଙ୍କ ମନ ଉଣା ରହୁଛି ଏବଂ ଏ ଦର୍ଶନ ଆଜି ରାତି ବା ଦିନ 12ଟା ପର୍ଯ୍ୟନ୍ତ କାଉଡ଼ିଆଙ୍କ ପାଇଁ ଜଳଲାଗିର ନୀତି ରହିବ ବୋଲି ନୀତିକାନ୍ତି ରହିବ। ତାପରେ ମହାଦେବଙ୍କର, ବାବା ଲିଙ୍ଗରାଜଙ୍କର ନିଜସ୍ୱ ନୀତିକାନ୍ତି ଆରମ୍ଭ ହେବ ବୋଲି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ଜଣାଯାଇଛି।
ଓକେ, ବର୍ତ୍ତମାନର ଏ ସୂଚନା, ଏ ଚିତ୍ର ଆପଣ ଦେଖୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ। ନିରୁପମା ଆମର ପ୍ରତିନିଧି ମଧ୍ୟ ରହିଥିଲେ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମକୁ ଅଧିକ ସୂଚନା ଦେଉଥିଲେ। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜଳଲାଗି କରିବା ପାଇଁ ଆଜି ଦ୍ୱିତୀୟ ସୋମବାରରେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନଙ୍କର ଭିଡ଼ ବର୍ତ୍ତମାନ ଦେଖିପାରୁଛନ୍ତି। ମନ୍ଦିର ବାହାରୁ ଲମ୍ବା ଲାଇନରେ ଛିଡ଼ା ହୋଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମାନସିକ ରଖି ଶ୍ରାବଣ ମାସରେ ଏ ସୋମବାରରେ ଜଳଲାଗି କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି କାଉଡ଼ିଆମାନେ ଜଳଲାଗି କରିବା ପାଇଁ ପାଣି ନେଇ। ଶ୍ରାବଣ ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କର ପୀଠ। ହଜାର ହଜାର କାଉଡ଼ିଆ ଶ୍ରଦ୍ଧାଳୁ ଜଳଲାଗି କରିଛନ୍ତି। କଂକ୍ରିଟ ପୋଲ ଉପରେ ଆସି ଧବଳେଶ୍ୱରଙ୍କର ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଧବଳେଶ୍ୱରଙ୍କ ମସ୍ତକରେ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳେ। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇ ନଜର ରଖାଯାଇଛି। ଅଗ୍ନିଶମ ବିଭାଗ ସହିତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ବାବା ଧବଳେଶ୍ୱରଙ୍କ ପୀଠରେ ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି ଦେଖେଇବେ, ବାବା ଧବଳେଶ୍ୱରଙ୍କର ପୀଠରେ ଦ୍ୱିତୀୟ ସୋମବାରରେ କେଉଁଭଳି ଭାବରେ ଲକ୍ଷାଧିକ କାଉଡ଼ିଆ ମାନଙ୍କର ଭିଡ଼ ଜମିଛି। ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ବାବାଙ୍କ ପାଖରେ ଜଳ ଲାଗି କରିଛନ୍ତି। କିଏ 50 କିଲୋମିଟର ଦୂରରୁ ଆସିଛି ତ କିଏ 100 କିଲୋମିଟର ଦୂରରୁ ଆସିଛି ଏବଂ କିଏ ଦୀର୍ଘ ବର୍ଷର ମାନସିକ ପୂରଣ ହେବା ନେଇ ଆସିଛି। ଆମ ପାଖରେ ପୂଜକ ଅଛନ୍ତି, ସିଧା ଆଲୋଚନା କରିବା। ଭାଇନା କହିବେ, ଆଜି ବାବାଙ୍କର କଣ ବିଶେଷ ରୀତିନୀତି ରହିଛି?
ଜୟ ଶ୍ରୀ ଗୁରୁଦେବ ନମଃ। ପବିତ୍ର ଶ୍ରାବଣର ଦ୍ୱିତୀୟ ସୋମବାରରେ ଦେବଦେବ ବାବା ଧବଳେଶ୍ୱରଙ୍କ ପାଦ ତଳେ ଏ ଦାସର ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ପ୍ରଥମେ ଆମର ନୀତିକାନ୍ତି ରାତ୍ର 1ଟାରୁ ଆରମ୍ଭ ହୋଇଥିଲା, ଦ୍ୱାରଫିଟା ନୀତି। ଦ୍ୱାରଫିଟା ନୀତି ପରେ 108 ସୁବାସିତ ଜଳରେ ପ୍ରଭୁଙ୍କୁ ଆଗ ସ୍ନାନ କରାହେଲା। ଇଏ ହେଉଛନ୍ତି ସ୍ନାନ ପ୍ରିୟ ଠାକୁର। କାହିଁକି ନା ଇଏ ହେଉଛନ୍ତି ଅଭିଷେକ ପ୍ରିୟ ଶିବ। ଭଗବାନ ଶିବଙ୍କୁ ଯେତେ ଅଭିଷେକ କଲେ ସେ ସେଥିରେ ସନ୍ତୁଷ୍ଟ ହୋଇଥାନ୍ତି। ଶ୍ରାବଣର ଅର୍ଥ କଣ? ଭଗବାନ ତିନିଟି କଥା ମୁଁ ଆପଣଙ୍କୁ କହୁଛି। ଶ୍ରବଣା ନକ୍ଷତ୍ରରୁ ଶ୍ରାବଣ ମାସର ଉତ୍ପତ୍ତି ଏବଂ ଏଇ ମାସରେ ମା ଭଗବତୀଙ୍କି ଯେତେବେଳେ ପ୍ରଭୁ ଶିବ ରାମ କଥା ଶୁଣାଇଥିଲେ, ସେଥିପାଇଁ ଏ ମାସ ବହୁତ ତାତ୍ପର୍ଯ୍ୟ। ଏବଂ ଆମର ତାପରେ ବାଳଭୋଗ ଯୋଉଟାକି ଆମର ଆରମ୍ଭ ହେଲା। ବାଳଭୋଗ ପରେ ଠାକୁରଙ୍କର ମହାକାଳେଶ୍ୱର ମହାକାଳ ବେଶରେ ଠାକୁର ଦର୍ଶନ ଦଉଛନ୍ତି। ଏବଂ ଆଜି ବିଶେଷତ୍ୱ ହଉଛି ସୁବ୍ୟବସ୍ଥିତ ସ୍ଥିତିରେ ପୂଜକ ସମାଜ, ଆମର ମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ, ମିଳିତ ସହଯୋଗରେ ଧାଡ଼ି ବାନ୍ଧି ପ୍ରାୟ ମାନେ ସକାଳ 6ଟା ସୁଦ୍ଧା 20,000 ଲୋକଙ୍କର ମାନେ ଦର୍ଶନ କରିସାରିଲେଣି ଏବଂ ଆହୁରି ଆମେ ଆଶା କରୁଛୁ ଆହୁରି 10-20 ହଜାର ଲୋକ ହେବେ ବୋଲି ମୋର ବିଶ୍ୱାସ।
ନିହାତି ଭାବରେ ଯାହା ପୂଜକ ସୂଚନା ଦଉଥିଲେ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ କେଉଁଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି। ଭାଇ କହିବେ, କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ ଭାଇ?
ବାଲେଶ୍ୱର।
କେତେ ବର୍ଷ ହେଲା ଆସିଲେଣି?
ଏ ପ୍ରଥମ ବର୍ଷ।
କେତେ ବିଶ୍ୱାସ ଅଛି ଆପଣଙ୍କର?
ବହୁତ ବିଶ୍ୱାସ।
ନିହାତି ଭାବେ ଜଣେ ଶ୍ରଦ୍ଧାଳୁ ବାଲେଶ୍ୱରରୁ ଆସିଥିଲେ। ଆଉ ଜଣେ ଭାଇକି ପଚାରିବା। ଭାଇ, କୋଉଠୁ ଆସିଥିଲେ?
ନୟାଗଡ଼ ଆଜ୍ଞା।
କେତେ ବର୍ଷ ହେଲା ଆସିଲେଣି?
3 ବର୍ଷ ହେଲା ଆସିଲେଣି।
କଣ ବାବାଙ୍କ ଉପରେ କେତେ ବିଶ୍ୱାସ?
ବାବାଙ୍କର ତ ଅପୂର୍ବ କରୁଣା। ଏଠିକି ସମସ୍ତେ ଆସନ୍ତି, ଯିଏ ଆସିଛି ସିଏ ଫେରିନି, ମୁଁ ବି ଫେରିନି। ସେଇ କୃପାରୁ ମୁଁ ଆସି ଚାଲିଛି।
କଣ କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ଯାଜପୁରରୁ ଆସିଛି।
କେତେ ବର୍ଷ ହେଲା ଆସିଲେଣି?
ଏ 2 ବର୍ଷ ହେଲା ଆସିଛି।
କେମିତି ଲାଗୁଛି?
ମୁଁ ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି ମାନେ କହିପାରିବିନି, ଏତେ ଖୁସି।
କାଲି କେତେ ରାତିରୁ ଲାଇନରେ ଅଛନ୍ତି?
ଆଜ୍ଞା, ମୁଁ ରାତିରେ, ରାତି 4ଟାରୁ ଆଜ୍ଞା।
ନିହାତି ଭାବରେ ଶ୍ରଦ୍ଧାଳୁ ମାନେ ରାତି 4ଟାରୁ ଲାଇନରେ ଅଛନ୍ତି ଏବଂ ଖୁସି ଅଛନ୍ତି। ବାବାଙ୍କ ପାଖରେ ଆଜି ମାନସିକ ଜଳ ଲାଗି କରିବେ, ଯାହା ବିଶ୍ୱାସ ରହିଛି। ଶ୍ରାବଣ ମାସରେ, ଶ୍ରାବଣ ମାସର ସୋମବାରରେ ବାବା ଧବଳେଶ୍ୱରଙ୍କ ପାଖରେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍।